ଆପଣମାନକେ ତାର ପ୍ରମାଣ ବି ମୁଇଁ ଦେଖଉଛେଁ, ଯେନ୍ ରୁଡେ ବାଏଲ୍ ପଡୁଛେ, ସବୁ ଛିତ୍ରି କରି ଗାଡ଼ି ଉପରକେ ଆସୁଛେ। ଆପଣମାନେ ଦେଖୁନ୍ ସେଇ ଦୃଶ୍ୟକେ। ଆଉ ଇଟା ହଉଛେ ଭୁବନେଶ୍ୱରରୁ ପୁରୀ ଯିବାର ରାସ୍ତାରେ ଇ ଦୃଶ୍ୟ ଦେଖବାର୍କେ ମିଲିଛେ। ନେତା ମନ୍ତ୍ରୀ ଅଫିସର ମାନଙ୍କର ନିକେ ପିସି ଯିବା, ସେମାନେ ମାଲେମାଲ ହେବେ। ଇନର ଯେନ୍ ବାଲିଠିକା କରୁଥିବେ ସେମାନେ ମାଲେମାଲ ହେବେ। ଇନର ଯିଏ ଗାଡ଼ି ମାଲିକ ଥିବେ ସେମାନେ ମାଲେମାଲ ହେବେ। ହେଲେ ଦୁଃଖର କଥା, ସେମାନେ ପଇସା କମାବେ, ହେଲେ ଅସୁବିଧାର ସମ୍ମୁଖୀନ ସାଧାରଣ ଜନତା ହେବେ। ଇ ଜିନିଷକେ ବି ପରିବହନ ବିଭାଗ ଧ୍ୟାନ ଦେବାର କଥା। ଏଟା ତ ପୁରୀ ରାସ୍ତାରେ ଇ ସବୁ ଦୃଶ୍ୟ ଦେଖବାର୍କେ ମିଲୁଛେ। ଦେଖୁନ୍, ମୋର୍ ସାମ୍ନାରେ ଗୋଟେ ଟ୍ରକ୍ ଯାଉଛେ, ଦେଖେଇଦେବେ ଟିକେ ଟ୍ରକ୍କେ। ଟ୍ରକ୍ରେ ଲୋଡ୍ ହେଇଛେ ବାଏଲ୍, ଉପରେ ଢପା ଯାଇଛେ ଆଉ ତଲୁ ସବୁ ବାଏଲ୍ ଛିଙ୍ଗଲି ତେଲ ରୁଡେ ପଡୁଛେ। ଆପଣମାନକେ ତାର ପ୍ରମାଣ ବି ମୁଇଁ ଦେଖଉଛେଁ, ଯେନ୍ ରୁଡେ ବାଏଲ୍ ପଡୁଛେ, ସବୁ ଛିତ୍ରି କରି ଗାଡ଼ି ଉପରକେ ଆସୁଛେ। ଆପଣମାନେ ଦେଖୁନ୍ ସେଇ ଦୃଶ୍ୟକେ। ଆଉ ଇଟା ହଉଛେ ଭୁବନେଶ୍ୱରରୁ ପୁରୀ ଯିବାର ରାସ୍ତାରେ ଇ ଦୃଶ୍ୟ ଦେଖବାର୍କେ ମିଲିଛେ। ଏ ଦୃଶ୍ୟ ହଉଛେ ସେହି ଭୁବନେଶ୍ୱରରୁ ପୁରୀ ଯିବାର ରୋଡର ଦୃଶ୍ୟ। ଇଏ ଦେଖୁନ୍ ତ, ବାଲି ଏମାନେ ନେବେ, ପଇସା ଏମାନେ କମାବେ, ଅସୁବିଧାର ସମ୍ମୁଖୀନ ଆମେ ହେମୁ। ପଇସା ସେମାନେ କମାବେ, ମାଲେମାଲ ସେମାନେ ହେବେ, ଅସୁବିଧାର ସମ୍ମୁଖୀନ ଆମେ ହେମୁ। ଇଏ ଦେଖୁନ୍, ଏ ରୋଡଟା ଖରାପ କାହାର ଲାଗି ହଉଛେ? ଯେତେ ବାଏଲ୍ ପଡ଼ିତେଲ ଯାଉଛେ ରୁଡେ, ହେଇ ବାଏଲ୍ ତ ଉଡୁଛେ ସମସ୍ତଙ୍କର ଦିହେଁ, ତ ପରିବେଶ ସଫା କେନ୍ତା କରି ହେବା? ଆପଣମାନେ ସେହି ଦୃଶ୍ୟକେ ଆଉ ଥରେ ଦେଖୁନ୍, ଟିକେ ଦେଖେଇଦେବେ। ଯେନ୍ ବାଏଲ୍ ମାନେ ପଡୁଛେ, ସେ ବାଏଲ୍ ପଡଲାଟାକେ ଜୁମ୍ କରବେ, ସେଟା ଟିକେ ଦେଖେଇଦେବେ। ଇଏ ଦେଖୁନ୍, ଗାଡ଼ି ସାରା ବାଏଲ୍ ହେଇଗଲାନ। ଦେଖୁନ୍ ଦୃଶ୍ୟ। ଏଥିର୍ ଲାଗି ମୁଇଁ ଆପଣମାନକେ ଦେଖଉଛେଁ, କାଏଁଥିର୍ ଲାଗି କି ବହୁତ ସାରା ଏନ୍ତା ବଡ଼ ବଡ଼ ଟ୍ରକ୍ ମାନେ ରହିଛେ, ଯେନ୍ଥିରେ କି ବହୁତ ସାରା ସାମାନ ଯାଉଛେ। ଇ ବାଏଲ୍ ସେ ଯେନ୍କେ ପହଞ୍ଚିବାର କଥା ସେନ୍କେ ନାଇଁ ପହଞ୍ଚିଲେ ବି କାମ ହେଇ ନି ପାରେ। ବାକି ଆମକେ ବି ଇଟା ଧ୍ୟାନ ଦେବାର ଅଛେ, ଯେତେବେଲେ ଗାଡ଼ିରେ ସାମାନ ଯାଉଛେ, ସେହି ସାମାନଟା ତଲେ କେନ୍ତା ନି ପଡ଼ବା ଆଉ ସେହି ସାମାନ ପଡ଼ବାର ଦ୍ୱାରା ଲୋକମାନେ କେନ୍ତା କରି ଅସୁବିଧାର ସମ୍ମୁଖୀନ ନାଇଁ ହେବେ। ଇ ଜିନିଷକେ ବି ପରିବହନ ବିଭାଗ ଧ୍ୟାନ ଦେବାର କଥା। ଏଟା ତ ପୁରୀ ରାସ୍ତାରେ ଇ ସବୁ ଦୃଶ୍ୟ ଦେଖବାର୍କେ ମିଲୁଛେ। ଆପଣମାନେ ଥରେ ବିଚାର କରୁନ୍, ଇ ରାସ୍ତା ଦେଇକରି କେତେ ସାରା ଦିନକ ଲକ୍ଷ ଲକ୍ଷ ଗାଡ଼ି ମାନେ ଯାଉଛେ, ହଜାର ହଜାର ଗାଡ଼ି ମାନେ ଯାଉଛେ, ଫେର୍ ବି ରୁଡ଼େ ଘାଟେ ଏନ୍ତା ବାଏଲ୍ ପଡ଼ିତେଲ ଯାଉଛେ। ଗ୍ଲାସ୍କେ ଟିକେ ଦେଖେଇଦେବେ, ଗ୍ଲାସ୍ର ଅବସ୍ଥା କାଣା ହେଲାନ ଯେ। ମୁଇଁ ଭେଲ ଇଏ ବି କହୁଥିବି, ପ୍ରମାଣ ସାଙ୍ଗେ ଆପଣମାନକେ ଦେଖଉଛେ କି ଯେତେବେଲେ ରୁଡ଼ା କେତେ ବାଏଲ୍ ପଡ଼ିତେଲ ଯାଉଛେ, ଆପଣମାନେ ନଜର ଦଉନ୍। ଏଟା ଗୁଟେ ଗାଡ଼ିର ଦୃଶ୍ୟ ମୁଇଁ ଆପଣମାନକେ ଦେଖାଲି। ଛାଡ଼ୁନ୍, କିଛି କଥା ନି, ଆମେ ଆଗକେ ଯିମା ନ। ଇହାଦେ ନା ବାଏଲ୍ ଟିକେ ଯେନ୍ତା ଦେଖୁନ୍, ଇହାଦେ କେନ୍ତା ସଫା ଲାଗଲା। ଦେଖୁନ୍, ଏଇଟା ତ ଆଗକେ ପଲେଇ ଆସିଲି। ଇହାଦେ ଯେତେ ବି ଏନ୍ତା ମାଲ ବହନ ଗାଡ଼ି ମାନେ ରହିଛନ୍, ଟ୍ରକ୍, ହାଇବା ଯାହା ବି ରହିଛନ୍, ସେହିମାନେ ଯାହା ବି ମାଲ ଲୋଡ୍ କରିକିରି ନଉଛନ୍, ସେମାନେ ସିଲ୍ ପ୍ୟାକ୍ କରିକିରି ତାହାକେ ନଉନ୍। ତାଙ୍କର୍ ଲାଗି ସାଧାରଣ ଜନତା ଅସୁବିଧାରେ ନି ରହୁନ୍। ଆଉ ଇଟା ଯଦି ପରିବହନ ବିଭାଗ ଦେଖୁଛନ୍, ଇନର୍ ଯେନ୍ ପ୍ରଶାସନ ରହିଛନ୍ ସେମାନେ ଯଦି ଦେଖୁଛନ୍, ତାହେଲେ ଇତାର ଉପରେ ବି ଟିକେ ବିଚାର କରବେ। ପଇସା ନେତା ମନ୍ତ୍ରୀ ଅଫିସର ମାନଙ୍କର ନିକେ ପିସି ଯିବା, ସେମାନେ ମାଲେମାଲ ହେବେ। ଇନର ଯେନ୍ ବାଲିଠିକା କରୁଥିବେ ସେମାନେ ମାଲେମାଲ ହେବେ। ଇନର ଯିଏ ଗାଡ଼ି ମାଲିକ ଥିବେ ସେମାନେ ମାଲେମାଲ ହେବେ। ହେଲେ ଦୁଃଖର କଥା, ସେମାନେ ପଇସା କମାବେ, ହେଲେ ଅସୁବିଧାର ସମ୍ମୁଖୀନ ସାଧାରଣ ଜନତା ହେବେ। ଏଇଟା ଗୋଟେ ବହୁତ ଦୁଃଖର କଥା। ତ ସେଥିର୍ ଲାଗି ଆପଣମାନେ ପଇସା କମଉଛନ୍, ବହୁତ ଭଲ କଥା, କାମ ହଉଛେ ସେଟା ବି ବହୁତ ଭଲ କଥା। ହେଲେ ଆପଣମାନଙ୍କର ଲାଗି କି ସେହି କାମ ଲାଗି ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ନାଇଁ ହେବେ ବୋଲି ମୋର ଆଶା ରହୁଛେ। ଆଉ ଇ ଭିଡ଼ିଓଟାକେ ପଠେଇଦେବେ ଯେତ୍କି ବି ଅଧିକାରୀ ରହିଛନ୍, ଯେତ୍କି ବି ବିଭାଗୀୟ ଅଧିକାରୀ ରହିଛନ୍, ନେତା ମନ୍ତ୍ରୀ ଆଜ୍ଞା ମାନକେ, ଆଉ ଯେନ୍ମାନେ ବି ଏନ୍ତା ଗାଡ଼ି ରଖିଛନ୍ ସେ ଆଜ୍ଞା ମାନକେ ବି ଟିକେ ପଠେଇଦେବେ, କାହିଁକି ସଜାଗ ହେବେ ସେଇମାନେ। ସଜାଗ ହେଲେ ସମସ୍ତେ ସୁରକ୍ଷିତ ରହମା, ସେମାନେ ବି ମାଲେମାଲ ହଉନ୍, ଲୋକ ବି ଭଲସେ ଆନା ଜାନା କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।